ତ ହାଏ ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ଏଇଠୁ। ବିଷ୍ଣୁ ବସିଥିଲା, ତାକୁ ମୁଁ ପଚାରିଲି କ'ଣ କରୁଛୁ?
ମୁଁ ଗୀତ ଶୁଣୁଛି।
ତାପରେ ମୁଁ ଗଲି ଖୋର୍ଦ୍ଧା ଲିପୁନାନା ଆଣିବା ପାଇଁ। ସେ ବସ୍ରେ କଟକରୁ ଆସିଯାଇଥିଲା ଖୋର୍ଦ୍ଧା। ତ ଲିପୁନାନା ପାଖରେ ଯାଇକି ମୁଁ ପହଞ୍ଚିଲି। ତାପରେ ଆମେ ସିଧା ଘରକୁ। ତ ଲିପୁନାନାକୁ ଘରେ ଛାଡ଼ିକି ମୁଁ ଗଲି ଆମ ପୁରୁଣା ଘଟିକି।
କଣ ହେଇଛି ପୁଅ?
ଥିଲେ ଦାଇତି।
କେମିତି?
ପାଟୁଥିଲେ।
ସେ ଦୁଇ ଜଣ ମୋ ଘଣ୍ଟାକୁ ଦେଖିକି କହିଲେ କି ଆମର ବି ଗୋଟେ ଏମିତି ଘଣ୍ଟା ଦରକାର। ମୁଁ କହିଲି କି ହାଏ ସାଙ୍ଗମାନେ କୁହ, ତାପରେ ଯାଇକି ଆଣିବି।
ସାଙ୍ଗମାନେ।
ତ ସେ ଦୁଇ ଜଣଙ୍କୁ ଛାଡ଼ିକି ମୁଁ ସିଧା ଆସିଲି ଘରକୁ ଖାଇବା ପାଇଁ। ତ ଘରେ ଆଜି ଆମର ହେଇଥିଲା ପୋଟଳ ଆଳୁ ତରକାରୀ। ତାପରେ ମୁଁ ଗଲି ପପୁନା ଦୋକାନକୁ। ପପୁନା ନଥିଲା, ଯାଇଥିଲା ଭୁବନେଶ୍ୱର, ତ ମୋତେ ଯିବାକୁ ପଡ଼ିଲା। ତ ଦୋକାନଟି ପହଞ୍ଚିକି ମୁଁ ଦେଖିଲି କି ଆମ ଦୋକାନ ସାମ୍ନାରେ କିଛି କାମ ଚାଲିଥିଲା। ତ ତାପରେ ମୁଁ ଦେଖିଲି ସିଲଣାଟା ଆଣିଛି ପାର୍ସଲ ଗୋଟେ ନୂଆ ଘଣ୍ଟା। ତାକୁ ମୁଁ ପଚାରିଲି କି କେତେ ଟଙ୍କା ପଡ଼ିଲା ଭାଇ? ସିଏ କହିଲା କି ପ୍ରାଇସ୍ ଶୁଣିକି ମୁଁ ଭାବିଲି ସିଲଣା ପାଖେ ବହୁତ ପଇସା ଅଛି।
3000।
ତାପରେ ମୁଁ ଯାଇକି ସିଧା ଦୋକାନ ଖୋଲିଲି। ଭାଇଙ୍କର କାମ ବି ସରିଯାଇଥିଲା। ତ କିଛି ସମୟ ବସିଲା ପରେ କକେଇ ଆସିକି ଆମ ଦୋକାନଟି ପହଞ୍ଚିଲେ, କହିଲେ କି ତ କକେଇ ଗଲା ପରେ ପପୁନା ଆସିକି ପହଞ୍ଚିଲେ।
ହାଇ ଗୁନି ମାନେ।
ତ ମୋ ପାଇଁ ଆଣିକି ଆସିଥିଲା ମୋମୋ। ତ ଆଜିର ଏ ମିନି ବ୍ଲଗ୍ଟା ଏଇଠି ନେଉଛି। ଭଲ।